ଭୁବନେଶ୍ୱର ରାଜମହଲ ଛକରେ ଥିବା ଏକ ଘରୋଇ ମେସ୍ରେ ରୁମମେଟଙ୍କ ବର୍ବରକାଣ୍ଡ ସାମ୍ନାକୁ ଆସିଛି। ତିନି ରୁମମେଟ୍ ସଂଘବଦ୍ଧ ଭାବେ ଜଣେ ଯୁବତୀଙ୍କୁ ଜିଅନ୍ତା ଜାଳିବାକୁ ଉଦ୍ୟମ କରିଛନ୍ତି। ଏମିତିକି ଘଣ୍ଟାଏ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ଜୀବନରୁ ମାରିଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଆକ୍ରମଣର ଶିକାର ଯୁବତୀଙ୍କ ଘର ଜଗତସିଂହପୁର ଅଭୟଚନ୍ଦ୍ରପୁର ଥାନା ଅଞ୍ଚଳରେ। ସେ 4 ବର୍ଷ ଧରି ଅଶୋକନଗରରେ ଥିବା ଏକ ହୋମ୍ ଡେକର ସୋରୁମ୍ରେ ଚାକିରି କରିଛନ୍ତି। ସଂସ୍ଥାଠାରୁ କିଛି ଦୂରରେ ଥିବା ଏକ ଘରୋଇ ମେସ୍ରେ 3 ବର୍ଷ ଧରି ଅଛନ୍ତି। ସେହି ମେସ୍ରେ ତାଙ୍କୁ ମିଶାଇ ମୋଟ 9 ଜଣ ଯୁବତୀ ରୁହନ୍ତି। ସେହି ମେସ୍ର ଉପର ମହଲାରେ ଘର ମାଲିକ ମଧ୍ୟ ସପରିବାର ରହୁଛନ୍ତି। ମେସ୍ରେ 3 ଜଣ ମିଶି ଯୁବତୀଙ୍କୁ ତଳେ ପକାଇ ନିସ୍ତୁକ ମାଡ଼ ମାରିଥିଲେ। ଶେଷରେ ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡରକୁ 3 ଥର ଖୋଲି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ଯୁବତୀ ଜଣକ ଖୁବ୍ ଜୋରରେ ଚିତ୍କାର କରିଥିଲେ। ଘର ମାଲିକଙ୍କୁ ଡାକିଥିଲେ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ଡାଏଲ୍ 112କୁ ଫୋନ୍ କରି ଅଭିଯୋଗ କରିବାରୁ PCR van ଆସି ସେହି ମେସ୍ରେ ପହଞ୍ଚିଥିଲା। 3 ରୁମମେଟଙ୍କ କବଳରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଯୁବତୀ ଜଣକ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ରୁମମେଟଙ୍କ ନାଁରେ ଏତଲା ଦିଆଯାଇଥିବା ଜଣାପଡ଼ିଛି।